ଦେଖୁଛନ୍ତି ତ ଏ ମାଟି ହାଣ୍ଡିରେ ତିଆରି ଭେଳାକୁ? ଏ ଭେଳାକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ଏହା କେତେ ସୁରକ୍ଷିତ ହୋଇଥିବ? ନିଶ୍ଚିତ ଭାବେ ଏ ଭେଳାକୁ ଦେଖିଲେ ପାଣିରେ ଯିବାକୁ ଭୟ ଲାଗିବ, କାରଣ ଏହା ଅଧିକ ସୁରକ୍ଷିତ ନୁହେଁ। ଦେଖୁନାହାନ୍ତି କିପରି ଏ ଭେଳାଟି ଭାଙ୍ଗି ଯାଇଛି, ଆଉ କୁନି କୁନି ପିଲାଙ୍କୁ କାନ୍ଧରେ ବସାଇ ପାଣିରୁ ବାହାରକୁ ଆଣୁଛନ୍ତି ଲୋକେ। ତେବେ ଏ ମାଟି ହାଣ୍ଡି ତିଆରି ଭେଳାରେ କିଛି ପର୍ଯ୍ୟଟକ ପାଣିରେ ପାର ହେଉଥିବା ବେଳେ ଭେଳାଟି ଭାଙ୍ଗି ଯାଇଥିଲା ଆଉ ପର୍ଯ୍ୟଟକମାନେ ପାଣିରେ ପଡ଼ିଯାଇଥିଲେ। ଲୋକଙ୍କ ଜୀବନକୁ ବାଜି ଲଗାଇ ମାଲାମାଲ ହେଉଛନ୍ତି ମାଲିକ। ବେଆଇନ ଭାବରେ ନୌବିହାର ଓ ପ୍ରକୃତି ଦେଖାଇବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ହାଣ୍ଡି ଓ ବାଉଁଶ ସାଜିଥିଲା ନୌବିହାର ଉପକରଣ। ବିନା କୌଣସି ସୁରକ୍ଷାରେ ନୌବିହାର କରି ଲୁଟୁଥିଲେ ପର୍ଯ୍ୟଟକଙ୍କୁ। ପ୍ରଚାର ପାଇଁ ସୋସିଆଲ ମିଡିଆକୁ କରିଥିଲେ ସାହାରା, କିନ୍ତୁ ଭେଳାଟି ଭାଙ୍ଗିଗଲା ଆଉ ବୁଡ଼ିଗଲେ ପର୍ଯ୍ୟଟକ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ନୀଳଗିରିରେ ବିଭିନ୍ନ ସ୍ଥାନରେ ଖୋଲାଯାଇଛି ବେଆଇନ ପର୍ଯ୍ୟଟନ ସ୍ଥଳୀ। କୁଲ୍ହିଆ ଅଭୟାରଣ୍ୟରେ ଥିବା ସିଆଡ଼ିମାଳ ପଞ୍ଚାୟତ ବାବନ୍ଧ ଏବଂ ଏହା ନିକଟରେ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ନିର୍ମିତ ବୁଗାଳି ବନ୍ଧ ନିକଟରେ ଥିବା ଏକ ଟାପୁରେ କୁମ୍ଭକ୍ଷେତ୍ର ନାମରେ ଏକ ରିସର୍ଟ ପ୍ରତିଷ୍ଠା କରାଯାଇଛି। କୁମ୍ଭକାର ବହୁଳ ଅଞ୍ଚଳରେ ଏକ ପର୍ଯ୍ୟଟନ କ୍ଷେତ୍ର ସୃଷ୍ଟି କରି ଲୋକଙ୍କ ଜୀବନକୁ ବାଜି ମାରି ମାଲାମାଲ ହେଉଛନ୍ତି ମାଲିକ। ପର୍ଯ୍ୟଟକଙ୍କ ପାଇଁ ନୌବିହାରର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପର୍ଯ୍ୟଟକମାନଙ୍କ ପାଇଁ ମାଟି ହାଣ୍ଡିରେ ନିର୍ମିତ ହାଣ୍ଡି ଭେଳା କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ମୁଣ୍ଡ ପିଛା 20 ଟଙ୍କା ଆଦାୟ କରାଯାଉଛି। ଇକୋ ଟୁରିଜିମ୍ ନିର୍ମାଣ କରି ରାତ୍ରି ରହଣି ପାଇଁ ଟେଣ୍ଟ ଓ ଏକ ହୋଟେଲ ଖୋଲାଯାଇଛି। ଗତ ଡିସେମ୍ବର 5 ତାରିଖ ଦିନ ଏହି କୁମ୍ଭକ୍ଷେତ୍ରଠାରେ ମାଟିହାଣ୍ଡି ଭେଳାରେ 5 ଜଣ ପର୍ଯ୍ୟଟକ କୁମ୍ଭକ୍ଷେତ୍ରକୁ ବୁଲିବାକୁ ଯାଉଥିବା ବେଳେ ଭେଳାର ହାଣ୍ଡି ଭାଙ୍ଗି ଯାଇଥିଲା। ଫଳରେ ପାଣି ଭିତରେ ବୁଡ଼ି ଯାଇଥିଲେ ପର୍ଯ୍ୟଟକ। ତେବେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସମାନ ପରିସ୍ଥିତି ନୂଆବର୍ଷ ଦିନ ଘଟିଛି। ନୂଆବର୍ଷ ଛୁଟି ଦିନ ଥିବାରୁ ବହୁ ପର୍ଯ୍ୟଟକ କୁମ୍ଭକ୍ଷେତ୍ରକୁ ବୁଲିବାକୁ ଆସିଥିଲେ। ଭେଳାରେ 15ରୁ ଅଧିକ ପର୍ଯ୍ୟଟକ କୁମ୍ଭକ୍ଷେତ୍ରକୁ ଯାଉଥିବା ସମୟରେ ଭେଳା ତଳେ ଥିବା ହାଣ୍ଡିଟି ଭାଙ୍ଗିଯିବାରୁ ଭେଳାରୁ ପର୍ଯ୍ୟଟକମାନେ ପାଣିରେ ପଡ଼ିଯାଇଥିଲେ। ପର୍ଯ୍ୟଟକମାନେ ପାଣିରେ ଉବୁଟୁବୁ ହେଉଥିବା ବେଳେ 5 ଜଣ କୁନି ପିଲାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଦୁଃଖର ବିଷୟ, ଭେଳାରେ ପାର ହେଉଥିବା ବେଳେ ସୁରକ୍ଷା ବ୍ୟବସ୍ଥା ନଥିଲା। ଯଦି କେହି ପାଣିରେ ବୁଡ଼ି ମୃତ୍ୟୁବରଣ କରିଥାନ୍ତେ, ତେବେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତା ବୋଲି ପର୍ଯ୍ୟଟକମାନେ ପ୍ରଶ୍ନ କରିଛନ୍ତି। ତେବେ ଏ ଘଟଣା ପରେ କୁମ୍ଭକ୍ଷେତ୍ର ମାଲିକଙ୍କୁ ଫୋନରେ ଯୋଗାଯୋଗ କରିଥିଲେ ସୁଦ୍ଧା ଫୋନ୍ ସୁଇଚ୍ ଅଫ୍ କରି ମାଲିକ ଫେରାର ହୋଇଯାଇଥିଲେ। ତେବେ ଏହି ପର୍ଯ୍ୟଟନ ସ୍ଥଳୀଟି ଆଇନଗତ ନା ବେଆଇନ ଭାବେ କରାଯାଇଛି, ତାହା ସ୍ଥାନୀୟ ଲୋକମାନେ ଜାଣିନଥିବା କହିଛନ୍ତି।
ଆପଣ ଯେଉଁ ବାବନ ବିଷୟରେ ପ୍ରଶ୍ନ ପଚାରୁଛନ୍ତି, ସେଟା ସେ ଘଟଣାର ସତ୍ୟତା ଅଛି। ଆଉ ବୁଡ଼ି ଯାଇଥିଲେ, କିନ୍ତୁ ଅନେକ ଉଦ୍ଧାର ପାଇଯାଇଛନ୍ତି, ସବୁ ଉଦ୍ଧାର ହେଇଯାଇଛନ୍ତି। କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେ ତା'ର ନିୟମ ହେଉଛି ପାଣିରେ ଯାତ୍ରା କଲେ ସେ ତ ଲାଇଫ୍ ବୋଟ୍ ପିନ୍ଧିକି ଯିବା କଥା ଏବଂ ଅନ୍ୟାନ୍ୟ ରେଷ୍ଟ୍ରିକ୍ସନ୍ ମଧ୍ୟ ଅଛି। ଏଇଭଳି ଆଉ ଥରେ ଲୋକ ପଡ଼ିଥିଲେ, କିଏ ଗୋଟେ ଲୋକ ବି ମରିଯାଇଥିଲା ବୋଧେ ଭିତରେ, ମୋର ଯାହା ମନେ ହେଉଛି। ତେଣୁ ଆପଣଙ୍କର କାହିଁକି ସରକାର ଏଥିରେ ନୀରବ ମୁଁ ଜାଣିପାରୁନି। ଆଉ ଅବଶ୍ୟ ଟୁରିଜିମ୍ ଡେଭଲପମେଣ୍ଟ ହେବା ଉଚିତ। ନୀଳଗିରି ଗୋଟେ ଅନୁଷ୍ଠାନ ଯଦି ଅଧିକ ଲୋକ ଆସିଲେ ଏଇଟା ନୀଳଗିରିରେ ଆମର ଅର୍ଥନୈତିକ ଅଭିବୃଦ୍ଧି ହେବ, ଆମେ ଚାହୁଁଛୁ। କିନ୍ତୁ ଆଇନ ସଙ୍ଗତ ଭାବରେ କରାଯାଉ।
ଏଇଟା ଜାଣିଲା ପରେ ଯେ କୁମ୍ଭକ୍ଷେତ୍ର ଅଛି, ସେଇଟା କାଲି ତ ମୁଁ ତ ଗୋଟେ ଡଙ୍ଗା କ'ଣ ବୁଡ଼ି ଯାଇଛି ବୋଲି କହୁଥିଲେ, କିନ୍ତୁ ସେମିତି ତ କାହାର ଯାହା ହଉ କିଛି କ୍ଷତି ହେଇନାହିଁ। ତହସିଲଦାର ତ ସନ୍ଧ୍ୟାବେଳେ ଆସିଥିଲେ ଡିଟେଲ୍ସ ଏବଂ ଯଦି ତାଙ୍କର ପରମିସନ୍ ତାକୁ ଯଦି କେବଳ ମାଟି ଭେଳା ନ କରି ଖାଲି ଗୋଟେ ଭଲ ଡଙ୍ଗା ବି ରଖିପାରନ୍ତେ, ବେଟର୍ ହେଇପାରନ୍ତା, ଭଲ ଲୋକ ବି ତାର ଫାଇଦା ନେଇପାରନ୍ତେ।
ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଥିଲେ ଯେ ମୁଁ ସେଠାକୁ କେବେ ଯାଇନାହିଁ। ଏକ ବ୍ୟକ୍ତିଗତ ଜମିକୁ ଲିଜ୍ ସୂତ୍ରରୁ ନେଇ ଉକ୍ତ ସ୍ଥାନକୁ କୁମ୍ଭକ୍ଷେତ୍ର କରାଯାଇଛି ବୋଲି ମୁଁ ଜାଣିବାକୁ ପାଇ ଘଟଣାସ୍ଥଳକୁ ତହସିଲଦାର, ପୋଲିସ ଓ ବିଡିଓଙ୍କୁ ପଠାଇଥିଲି। ତଦନ୍ତ ରିପୋର୍ଟ ଆସିଲେ ଏଭଳି ଘଟଣା ପାଇଁ ଯେଉଁମାନେ ଦାୟୀ ହେବେ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଥିଲେ।
ଦାୟିତ୍ୱହୀନତା ପାଇଁ ବା ଦୂରଦୃଷ୍ଟି ରଖି ଯଦି କାର୍ଯ୍ୟଟି କରାହେଇଥାନ୍ତା, ହୁଏତ ସେଦିନ ବଡ଼ ବିପଦରୁ ଏଭଳି ଘଟଣା ଘଟିନଥାନ୍ତା। ଆଉ ଆଶା କରୁଛି ଆଗାମୀ ଦିନ, ଏବେ ତ ବନ୍ଦ ରହିଛି କୁମ୍ଭକ୍ଷେତ୍ର ପ୍ରଶାସନ ନିର୍ଦ୍ଦେଶ ଅନୁସାରେ, ଯଦି କେତେବେଳେ କ'ଣ ସେ କୁମ୍ଭକ୍ଷେତ୍ର ଚାଲୁ ହୁଏ, ତାକୁ ପ୍ରଶାସନ ହେଉ ବା ତାର ପ୍ରତିଷ୍ଠାତା ତାକୁ ସଠିକ୍ ଦିଗରେ ପରିଚାଳିତ କରିବେ।
ହଁ ଆଜ୍ଞା, ଆମେ ଥିଲେ, ଗାଁ ଲୋକ ବି ଥିଲେ, ଆମର ଗାଁ ଛୁଆ ଗୁଡ଼ା ବି ବହୁତ ଥିଲେ, ଟୋକା ଗୁଡ଼ା। ଆଉ ଇଏ ଯେତେବେଳେ ଆସୁଛନ୍ତି କଷ୍ଟମର ବହୁତ, 1000 ପାଖାପାଖି ଲୋକ ଥିଲେ। ଇଏ ତାର ଏଠି ପାରିବା ପାଇଁ ଲୋକ ଥିଲା, ସିଏ ତାର କଷ୍ଟମର ଓଭରଟେକିଂ କରିକି ଚାଲୁଛନ୍ତି। ଆମେ କହୁଛେ 10 ଜଣ ପାରାନ୍ତୁ, 10 ଜଣରୁ ଓଭର କରନ୍ତୁ ନାହିଁ। ସେ କଷ୍ଟମର ମାନୁନାହାନ୍ତି, ଚିଲା ମାରିକି ଉଠି ଯାଉଛନ୍ତି ଡଙ୍ଗା ଉପରକୁ।
ପର୍ଯ୍ୟଟକମାନଙ୍କ ଜୀବନ ପ୍ରତି ଖେଳ ଖେଳିବା ଓ ବିପଦପୂର୍ଣ୍ଣ ଏହି ଭେଳାକୁ କୁମ୍ଭକ୍ଷେତ୍ରରୁ ହଟାଇବା ନିମନ୍ତେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ତେବେ ଏ ଘଟଣା ପ୍ରତି ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।